ଗୋଟିଏ ପଟେ ବିଜେପି ତାର ରାଜନୈତିକ ଓ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଅନ୍ୟପଟେ ତୃଣମୂଳ ସ୍ତରରେ ଦୁର୍ବଳ ହେବାରେ ଲାଗିଛି ଦଳ। କାହିଁକିନା ଗୋଟିଏ ପରେ ଗୋଟିଏ ନେତା ପଦ୍ମ ଶିବିର ଛାଡ଼ୁଛନ୍ତି। ତେବେ କ'ଣ ପାଇଁ ଏଭଳି ସ୍ଥିତି? କ'ଣ ପାଇଁ ପଦ୍ମ ଛାଡ଼ୁଛନ୍ତି ନେତା ଓ କର୍ମୀ? ଦଳର ଏଭଳି ସ୍ଥିତି ପାଇଁ ଦାୟୀ କିଏ? ବରିଷ୍ଠକୁ କ'ଣ କରାଯାଉଛି ଅଣଦେଖା? ଅନ୍ତକନ୍ଦଳକୁ ମ୍ୟାନେଜ କରିପାରୁନି କି ଦଳ? ସତରେ କ'ଣ ଖାତା କଲମରେ ଚାଲିଛି ଭାରତୀୟ ଜନତା ପାର୍ଟି? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। ଯାହା ଆକଳନ କରାଯାଉଥିଲା ସେଇଆ ହିଁ ହେଲା। ଶେଷରେ ବିଜେପି ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଦିବାସୀ ନେତା ଗିରିଧାରୀ ଗମାଙ୍ଗୋ। ତାଙ୍କ ସହ ତାଙ୍କ ପୁଅ ଶିଶିର ଗମାଙ୍ଗୋ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଗୁଡ୍ ବାଏ କରିଛନ୍ତି। ଉଭୟ ନିଜର ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଦାନ କରିଛନ୍ତି। ତେବେ ଦକ୍ଷିଣ ଓଡ଼ିଶାରେ ବେଶ୍ ପରିଚିତ ଚେହେରା ହେଉଛନ୍ତି ଗିରିଧର ଗମାଙ୍ଗୋ। 9 ଥର ସେ କୋରାପୁଟ ଲୋକସଭା ଆସନରୁ ନିର୍ବାଚନ ଜିତିଥିଲେ। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2015ରେ ସେ ହାତ ଛାଡ଼ି ପଦ୍ମ ଧରିଥିଲେ। ହେଲେ ଆଜି ସେ ଓ ତାଙ୍କ ପୁଅ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବରିଷ୍ଠଙ୍କୁ ଭାରତୀୟ ଜନତା ପାର୍ଟିରେ ଅଣଦେଖା କରାଯାଉଥିବା ନେଇ ଚର୍ଚ୍ଚା ହେଉଥିବା ନିଆଁରେ ଆଜି ଘିଅ ଢାଳିଛନ୍ତି ଗମାଙ୍ଗ ବାପ ପୁଅ। ସିଧା ସିଧା ରାଜ୍ୟ ନେତୃତ୍ୱ ଉପରେ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି। ଜଣେ ପୁରୁଖା ନେତା ହୋଇଥିଲେ ମଧ୍ୟ ତାଙ୍କୁ ଦଳର କୌଣସି କାର୍ଯ୍ୟକ୍ରମରେ ଡକାଯାଉନଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଉନଥିବା ବେଳେ ସେମାନେ ଚାଲିଗଲା ପରେ ତାଙ୍କୁ ଦଳୀୟ ନେତା କୈଫତ ମାଗୁଥିଲେ ବୋଲି କହିଛନ୍ତି ଗିରିଧର ଗମାଙ୍ଗୋ। ଏମିତିକି ତାଙ୍କୁ ଦଳରେ ଅପମାନିତ କରାଯାଉଥିବା ଅଭିଯୋଗ ମଧ୍ୟ ସେ କରିଛନ୍ତି। ତେବେ ଗମାଙ୍ଗ ବାପ ପୁଅ ଏବେ କେଉଁ ଦଳକୁ ଯିବେ ସ୍ପଷ୍ଟ କରିନଥିବା ବେଳେ କୌଣସି ଏକ ନ୍ୟାସନାଲ ପାର୍ଟିକୁ ଯିବେ ବୋଲି ଇଙ୍ଗିତ ଦେଇଛନ୍ତି। କିଛିଦିନ ତଳେ ଭାରତ ରାଷ୍ଟ୍ର ସମିତି ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିବା ପରେ ଉଭୟ ବିଆର୍ଏସ୍ରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ସେ ବିଜେପିରୁ ଇସ୍ତଫା ଦେବା ପରେ ଏହା ନିକଟ ଭବିଷ୍ୟତରେ ମଧ୍ୟ ସତ ହୋଇପାରେ। ସେ ଯାହା ବି ହେଉ, ଭାରତୀୟ ଜନତା ପାର୍ଟିରେ ଯେ ସବୁକିଛି ଠିକ୍ ନାହିଁ, ଏଥିରୁ ଜଳ ଜଳ ଦିଶୁଛି। ବିଜେପିର ନେତାମାନେ ଯେତେ ଫରକ ପଡ଼ିବ ନାହିଁ ବୋଲି ଡିଣ୍ଡିମ ପିଟୁଥିଲେ ମଧ୍ୟ ଆଦିବାସୀ ଓ ଚାଷୀ ଭୋଟ ଉପରେ ପ୍ରଭାବ ପଡ଼ିବ, ଏ ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇ ନପାରେ। କାହିଁକିନା ଯଦି ଗିରିଧର ଗମାଙ୍ଗୋ ଓ ଶିଶିର ଗମାଙ୍ଗୋ ବିଆର୍ଏସ୍ରେ ଯୋଗ ଦିଅନ୍ତି, ତେବେ ଦକ୍ଷିଣ ଓଡ଼ିଶାରେ ଆଦିବାସୀ ଭୋଟରଙ୍କୁ ନିଜ ଆଡ଼କୁ ନେବାରେ ବେଶ୍ ସଫଳ ମଧ୍ୟ ହେବେ। କିଛିଦିନ ପୂର୍ବରୁ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ସାକ୍ଷାତ କରିଥିଲେ। ସେ ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇପାରନ୍ତି। ସେହିପରି ବିଜେପିର ଆହୁରି 2ରୁ 3 ଜଣ ନେତା କେସିଆରଙ୍କୁ ଭେଟିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ କିଛି ନେତା ବିଜେପି ଛାଡ଼ିବା ନେଇ ସଜବାଜ ମଧ୍ୟ ହେଲେଣି, ଯାହା ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ଦଳରେ ବରିଷ୍ଠ ଓ ଅନ୍ୟ ନେତାମାନଙ୍କୁ କଣଠେସା କରାଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଦଳ ପାଇଁ ମହଙ୍ଗା ପଡ଼ିପାରେ। ଅନ୍ୟପଟେ ବିଜେପିର ଚାଷୀ ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୋଇପାରେ। କେସିଆର ଅବକି ବାର କିଷାନ ସରକାର ଫର୍ମୁଲାକୁ ନବନିର୍ମାଣ ସଂଗଠନ ମୁଖ୍ୟ ଅକ୍ଷୟ କୁମାର ମଧ୍ୟ ସମର୍ଥନ କରୁଛନ୍ତି। ତେଲେଙ୍ଗାନା ମଡେଲର ପ୍ରାଥମିକତା ହେଉଛି ଚାଷୀ। ଚାଷୀଙ୍କୁ ଏକର ପିଛା ବାର୍ଷିକ 10,000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି ତେଲେଙ୍ଗାନା ସରକାର। ତାହା ସହ ଚାଷୀଙ୍କ ପରିବାରରୁ ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ମୃତ୍ୟୁ ହେଲେ ମିଳୁଛି 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି, ଯାହା ବିଜେପିକୁ ଭାରି ପଡ଼ିପାରେ। ସେପଟେ ଦେଖିବାକୁ ଗଲେ ବିଜେପିରେ ବିଜୟ ମହାପାତ୍ର ଓ ଖାରବେଳ ସ୍ୱାଇଁଙ୍କୁ ମଧ୍ୟ ଅଣଦେଖା କରାଯାଉଥିବାର ଆଲୋଚନା ଚାଲିଛି। ତେବେ ଭାରତୀୟ ଜନତା ପାର୍ଟିରେ ନେତୃତ୍ୱ ଅଭାବରୁ ଦଳର ସ୍ଥିତି ଖରାପ ବୋଲି ବୟାନ ମଧ୍ୟ ଦେଲେଣି ନେତା ଓ କର୍ମୀ, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଉ ଏହାରି ଭିତରେ 2024 ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ଭାରତୀୟ ଜନତା ପାର୍ଟି। ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ ପରେ ଦୁଇ ସୂତ୍ରୀ ଫର୍ମୁଲାକୁ ନେଇ ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଲାଣି ଦଳ। ତେବେ ସମୟ କହିବ ବିଜେପି କେମିତି ଓ କେଉଁ ରଣନୀତିରେ ମଇଦାନକୁ ଓହ୍ଲାଇବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।